ନମସ୍କାର, welcome to Pattayat Logic channel. ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣଙ୍କ +2 first year logic chapter number 10 ଆଲୋଚନା କରିବି। ଭିଡ଼ିଓ ନମ୍ବର ଏଟା ଆପଣ 3 ମନେ ରଖନ୍ତୁ, ଭିଡ଼ିଓ ନମ୍ବର 3। ତାପରେ ଆଜି ଯେଉଁ ଡିସ୍କସନ୍ କରିବି ସ୍ପେଶାଲି ଆପଣଙ୍କର ଯେଉଁ ଆମେ ପଢ଼ୁଥିଲେ କ'ଣ ନା ଆପଣଙ୍କର ଯେଉଁ ଆହାରମାନର ଭିତ୍ତି ଭିତରେ ଆମେ ପଢ଼ୁଥିଲେ କ'ଣ ନା ଆପଣଙ୍କର ଯେ ଆହାରମାନ ଭିତ୍ତି ଯେଉଁ କିଭଳି ଆମେ ଆହାରମାନ ଷ୍ଟେପ୍ ନେଉଛେ ବା ଆହାରମାନ କିଭଳି ଆମେ ତିଆରି କରୁଛେ, ସେଇ ଜିନିଷ ପଢ଼ୁଥିଲେ। ତ ସେଇ ଆହାରମାନ ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ପ୍ରକୃତିର ଏକରୂପତା ନିୟମ। ସେ ପ୍ରକୃତିର ଏକରୂପତା ନିୟମକୁ ଆମେ ଫୋକସ୍ କରିକି ଆମେ ପଢ଼ୁଥିଲେ ଯେ ପ୍ରକୃତିର ଏକରୂପତା ନିୟମ କ'ଣ, ସେଇ ମାଧ୍ୟମରେ ଆମେ କିଭଳି ଆହାରମାନ ପ୍ରତିଷ୍ଠା କରୁଛେ। ଏବଂ ଏଇ ଆହାରମାନ ଯେଉଁ ପ୍ରକୃତ ଏକରୂପତା ନିୟମକୁ ଫୋକସ୍ କରି ଆମେ କହୁଛେ, ସ୍ପେଶାଲି ମିଲ୍ ଏହାକୁ ବହୁତ ସପୋର୍ଟ କରୁଥିଲେ। ମିଲ୍ଙ୍କ କଥାକୁ ଫୋକସ୍ କରିକି ଯେ କଥା ଗୋଟେ ପଢ଼ିବା, ଯେଉଁଟା ଆହାର ମାନେ ପ୍ରକୃତ ଏକରୂପତା ନିୟମକୁ କେମିତି ବିରୋଧ କରାଯାଇଛି ବା ତାର ବିରୋଧ ଭାଷା କ'ଣ ଆସୁଛି, ଅର୍ଥାତ୍ ମିଲ୍ ଯେଉଁ କଥା କହୁଛନ୍ତି ତାଙ୍କ କଥା ନିଜକୁ ନିଜେ କିଭଳି ବିରୋଧ କରୁଛନ୍ତି, ସେଇଟା ହିଁ ଆଲୋଚନା କରିବା। ପ୍ରଥମ କଥା, ଆପଣ ଯଦି ଟପିକ୍ର ମୁଖ୍ୟ ଜିନିଷ ବୁଝିଯିବେ ନା, ତା ଭିତର କଥା ସହଜ ବୁଝିପାରିବେ, କାହିଁକିନା ପଢ଼ିଲା ବେଳେ ଆପଣ ବ୍ରେନ୍ ଭିତରେ ସେଇ ଜିନିଷଟା ରଖିବେ। ଦେଖନ୍ତୁ, ଆପଣ ସ୍କିପ୍ କରିବେନି, ଆପଣ ଜାଣିପାରୁଛନ୍ତି ଯେ ମୁଁ କ'ଣ ପଢ଼ିବା ପାଇଁ ଚାହୁଁଛି। ଆପଣ ଯେଉଁ ଥମ୍ବନେଲ୍ ଦେଖିଛନ୍ତି ଯେ ଆହାରମାନର ବିରୋଧ ଭାଷା ବା ଆପଣଙ୍କ ପ୍ରକୃତିର ଏକରୂପତା ନିୟମକୁ କିଭଳି ବିରୋଧ ଭାଷା କରାଯାଇଛି, ଏଠି ମିଲ୍ ନିଜକୁ ନିଜେ କିଭଳି ବିରୋଧ କରିଛନ୍ତି, ଅର୍ଥାତ୍ ଏଇଟା ଅନ୍ୟମାନେ କ୍ରିଟିସାଇଜ୍ କରିଛନ୍ତି କିଭଳି, ସେଇ ଜିନିଷ ପଢ଼ିବେ। ସ୍ପେଶାଲି ଆପଣ କ୍ରିଟିସାଇଜ୍ କ'ଣ ଜିନିଷ ହେଉଛି, ମିଲ୍କୁ କିଭଳି କ୍ରିଟିସାଇଜ୍ କରାଯାଇଛି, ମିଲ୍ ନିଜେ ହିଁ ଯେ କିଭଳି ତାକୁ କ୍ରିଟିସାଇଜ୍ ମାନେ ତା କଥା ନିଜେ କହିଛି, ତାକୁ କେମିତି ତା କଥାକୁ ଅନ୍ୟମାନେ ଦେଖିଛନ୍ତି ଯେ ଇଏ ସେ ତା ନିଜକୁ ନିଜେ ହିଁ କେମିତି କ୍ରିଟିସାଇଜ୍ କରିଛି, ସେ ଜିନିଷ ଏଠି ଏକ୍ସପ୍ଲେନ୍ ହେବ। ଆପଣ ପୁରା ସହଜ ଭାବେ ବୁଝିବେ, ବାସ୍ ପଏଣ୍ଟ ପଏଣ୍ଟ କରି ଲେଖିଯିବ, ଆପଣ ସହଜ ଲାଗିବ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, କିଛି ବି ଆବଶ୍ୟକ ଥିଲେ ଆମ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣ ଜଏନ୍ କରନ୍ତୁ। ଜଏନ୍ କଲେ ସବୁକିଛି ଆପଣ ଆଭେଲେବୁଲ୍, PDF ସବୁ ଆଭେଲେବୁଲ୍ ହେଇପାରିବ। ତ ଚାଲନ୍ତୁ ଆଜି ଆଲୋଚନା କରିବା ଯେ କ'ଣ ଜିନିଷଟା ଆମେ କେମିତି ବିରୋଧ ଭାଷା ହେଉଛି ସେଇଟା ଦେଖିବା। ବିରୋଧ ଭାଷା କହିବା କଥା ଯେ ଆହାରମାନର ବିରୋଧ ଭାଷା, ଅର୍ଥାତ୍ ଆପଣ ଏକରୂପତା ନିୟମକୁ ସ୍ପେଶାଲି ବିରୋଧ ଭାଷା କରାଯାଇଛି, ଅର୍ଥାତ୍ ଏକରୂପତା ନିୟମକୁ ଏଠି ସ୍ପେଶାଲି କରାଯାଇଛି। ପୁଣି କାହା କଥା ନା ମିଲ୍। ଏଇଟା ଗୋଟେ ମନେ ରଖନ୍ତୁ, ଆପଣ ବହି ପଢ଼ିଲେ ଏଇଟା ବୁଝିପାରିବେନି ପ୍ରଥମେ। ମୁଁ ଆପଣଙ୍କୁ ଆଗୁଆ ସେଥିପାଇଁ କହିଦେଉଛି ଯେ ଆପଣ କ'ଣ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ବୁଝିବା ପାଇଁ କହୁଛି ଯେ ମିଲ୍ଙ୍କ କଥାକୁ ଏଠି ବିରୋଧ ଭାଷା କେମିତି କରାଯାଇଛି, କ୍ରିଟିସାଇଜ୍ କରାଯାଇଛି, ତାକୁ ହିଁ ବୁଝାଯାଇଛି। ଅର୍ଥାତ୍ ସିଏ କହିଲା ଯେ ପ୍ରଥମ କଥା କ'ଣ କହିଲା ନା ଆପଣଙ୍କର ମିଲ୍ କ'ଣ କହିଲେ ଗୋଟେ କଥାକୁ କିଭଳି ମିଲ୍ଙ୍କ କଥା ପୁଣି ବିରୋଧ। ଫାର୍ଷ୍ଟ ଷ୍ଟେପ୍ରେ ମିଲ୍ କ'ଣ କହୁଛି ନା ପ୍ରକୃତିର ଏକରୂପତା, ମୁଖ୍ୟ ଏଠି ମନେ ପ୍ରକୃତିର ଏକରୂପତା ନିୟମ, ଏଇଟାକୁ ହିଁ ଆପଣ ମୁଁ ବୁଲେଇବାକୁ ଚାହୁଁଥିଲେ। ପ୍ରକୃତିର ଏକରୂପତା ନିୟମ ଆହାରମାନର ମୂଳ ନିୟମ ବା ସାଧାରଣ ସ୍ୱତଃସିଦ୍ଧ ନିୟମ ଅଟେ। ପ୍ରକୃତିର ଏକରୂପତା ନିୟମ କ'ଣ ନା ଆହାରମାନ ତିଆରି କରିବା ପାଇଁ ହିଁ ମୁଖ୍ୟ ଜିନିଷ ଆମେ କହିଛେ। ଇଏ ଆଗରୁ ମୁଁ କହୁଥିଲି ବି, ଅଲରେଡ଼ି ଅଲଗା ଭିଡ଼ିଓ ବି କହିଛି ଯେ ଆହାରମାନ ତିଆରି କରିବା ପାଇଁ ହେଲେ ଆମକୁ ପ୍ରକୃତିର ଏକରୂପତା ବା ଏକରୂପତା ନିୟମ ହିଁ ମୂଳ ଭିତ୍ତି ବୋଲି କହିଲେ। କିଏ? ମିଲ୍ କହିଲେ ଏ କଥାଟା, ଅନ୍ୟମାନେ ତ ଯାହା କୁହନ୍ତି, ଯେହେତୁ ମିଲ୍ କଥା ଆମେ ପଢ଼ୁଛେ, ମିଲ୍ ଏଠି ଏ କଥାଟା କହିଲା। ତା ସହିତ କ'ଣ, ଏହା ସାହାଯ୍ୟରେ ଅନ୍ୟ ସମସ୍ତ ନିୟମକୁ ମଧ୍ୟ ପ୍ରମାଣ କରିହେବ। ଏଇ ଏକରୂପତା ନିୟମକୁ ଫୋକସ୍ କରିକି ଆଉ ସବୁ ନିୟମ ପ୍ରମାଣ କରିହେବ, ବା ଆହାରମାନ ତିଆରି କରିବା ପାଇଁ ଏକରୂପତା ନିୟମ ଦରକାର, କିମ୍ବା ଏକରୂପତା ନିୟମ ମାଧ୍ୟମରେ ଅନ୍ୟ ସମସ୍ତ ନିୟମ ପ୍ରମାଣ କରିହେବ ବା ଆହାରମାନଙ୍କୁ ପ୍ରମାଣ କରିହେବ। କଥା ବୁଝିପାରିଲ? ସେଟା ଅଲରେଡ଼ି ଏକ୍ଜାମ୍ପଲ୍ ଅଛି, ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଆପଣ କେମିତି ହୁଏ ସେ କହିପାରିବେ। ଏବଂ ସେକେଣ୍ଡ ଷ୍ଟେଜ୍ରେ ପୁଣି କ'ଣ କହୁଛୁ, କିନ୍ତୁ ଏଇ ଯେଉଁ ପ୍ରକୃତିର ଏକରୂପତା ନିୟମ କାହାରି ଦ୍ୱାରା ପ୍ରମାଣ କରିହେବ ନାହିଁ। ଅର୍ଥାତ୍ ଦେଖ, ପ୍ରକୃତିର ଏକରୂପତା ନିୟମ ମୁଁ କହିଥିଲି ଇଏ ଗୋଟିଏ ନିୟମ, ଏଇ ନିୟମ ମାଧ୍ୟମରେ ଆମେ ଅଲଗା ଜିନିଷ ମାନେ ଆହାରମାନ ଯେଉଁ ଷ୍ଟେପ୍ ଗୁଡ଼ା ରାମ ହରି ସୀତା ଲାଷ୍ଟ କହୁଛେ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ଅଲ୍ ମେନ୍ ଆର୍ ଯେଉଁ ମର୍ଟାଲ ବୋଲି କହୁଛେ, ଅଲ୍ ମେନ୍ ଆର୍ ମର୍ଟାଲ ବୋଲି କହୁଛେ, ଏଇ ମର୍ଟାଲଟା ପ୍ରୁଭ୍ କରିବା ପାଇଁ ହେଲେ ଆମେ ପ୍ରକୃତିର ଏକରୂପତା ନିୟମ ନେଉଛେ। କିନ୍ତୁ ଏଇ ଅଲ୍ ମେନ୍ ଆର୍ ମର୍ଟାଲ ବୋଲି ଏଇଟା ହେଲା ଗୋଟେ ପ୍ରକୃତିର ନିୟମ, ଏଟା ହେଉଛି ପ୍ରକୃତିର ଏକରୂପତା ନିୟମ। ଅର୍ଥାତ୍ ଏହାକୁ ଆମେ ଏ ନିୟମଟାକୁ ବା ଏ ଗୋଟେ ନିୟମ ଅଲରେଡ଼ି ମୌଳିକ ନିୟମ, ଇଏ ପୃଥିବୀ ପୃଷ୍ଠ ଅଲରେଡ଼ି ଫିକ୍ସ, ଇଏ ଅଲରେଡ଼ି ଆଗରୁ ହୋଇକି ଅଛି, ଅର୍ଥାତ୍ ଇଏ ପ୍ରକୃତିର ଗୋଟେ ମୌଳିକ ନିୟମ, ଏହାକୁ ଆମେ ଇଏ ଆଉ କାହାର ଦ୍ୱାରା ପ୍ରମାଣ ହେଇପାରିବନି। କିନ୍ତୁ ଏଠି ଇଏ କ'ଣ କଲା ନା ଏହାକୁ ମାନେ ଏହା ଦ୍ୱାରା ଆଉ ଜଣକୁ ପ୍ରମାଣ କରିହେବ। ଇଏ କହୁଛି ନା ଇଏ ଆଉ କାହାର ଦ୍ୱାରା ପ୍ରମାଣ ହେଇପାରିବନି, ଏହା ପୂର୍ବବର୍ତ୍ତୀ ବା ସାମାନ୍ୟକରଣ ଉପରେ ପ୍ରତିଷ୍ଠିତ, ଅର୍ଥାତ୍ ପୂର୍ବରୁ ଏଇଟା ଫିକ୍ସ ହେଇକି ଅଛି। କିଏ? ପ୍ରକୃତିର ଏକରୂପତା। ଗୋଟେ ଥର କହିଲା ଏହାକୁ ଆମେ ପ୍ରମାଣ କରିପାରିବା, ଏହା ମାଧ୍ୟମରେ ଆଉ ଗୋଟେ ଜିନିଷ ପ୍ରମାଣ କରିପାରିବା, ବା ଏହାକୁ ବେସ୍ କରିକି ଆମେ ବା ଏ ହିଁ ମୂଳ ଜିନିଷ ହେଲା ଆହାରମାନର, ବା ଏହା ଗୋଟେ ଇଏ କଥା କହିଲା, ଆଉ ଗୋଟେ କହିଲା ଏହାକୁ ଆମେ ପ୍ରମାଣ କରିପାରିବା ନାହିଁ, ଇଏ କାହାରି ଦ୍ୱାରା ପ୍ରମାଣ। ଅର୍ଥାତ୍ ଗୋଟେ କଥା ମାନେ ଜଣେ ଲୋକ ଦୁଇ ରକମ କଥା କହୁଛି ବୋଲି ଏଠି କହୁଛି। ମିଲ୍ ଯେଉଁ କଥା କହିଲେ ପୁଣି ଆଉ ଥରେ ସେଇ କଥାକୁ ଉଲ୍ଟା କେମିତି କହିଛନ୍ତି, ଏଟାକୁ ମାନେ କ୍ରିଟିସାଇଜ୍ କରାଯାଇଛି। ଅର୍ଥାତ୍ ଆଧୁନିକ ତର୍କଶାସ୍ତ୍ର ମାନେ ଏହାକୁ କ୍ରିଟିସାଇଜ୍ କରି କହିଛନ୍ତି ଯେ କେମିତି ସେ ନିଜ କଥା ନିଜେ ବିରୋଧ କରୁଛି, ସେଇଟା ହିଁ ଆହାର ମାନେ ବିରୋଧ ଭାଷା ବା ପ୍ରକୃତି ଏକରୂପତାକୁ କିଭଳି ବିରୋଧ କରିଛି ମିଲ୍ ସେଇ କଥା କୁହାଯାଇଛି। ଅର୍ଥାତ୍ ଏଇଟା ହେଲା ବିରୋଧ ମତ, ଅର୍ଥାତ୍ ପ୍ରକୃତିର ଏକରୂପତା ନିୟମ ଉପରେ ଆହାରମାନ ପ୍ରତିଷ୍ଠିତ, ହଁ ନା ନା, ଏବଂ ଆହାରମାନ ଉପରେ ପ୍ରକୃତିର ଏକରୂପତା ନିୟମ ପ୍ରତିଷ୍ଠିତ। ଦୁଇଟା କଥା। ପ୍ରଥମ ହେଲା କ'ଣ, ପ୍ରକୃତିର ଏକରୂପତା ନିୟମ କାହା ଉପରେ ପ୍ରତିଷ୍ଠିତ ନା ଆହାରମାନ ଉପରେ ପ୍ରତିଷ୍ଠିତ, ବୁଝିପାରିଲେ? ଏବଂ ତାପରେ କ'ଣ, ଆହାରମାନ ଉପରେ ପ୍ରକୃତିର ଏକରୂପତା ନିୟମ ପ୍ରତିଷ୍ଠିତ। ବୁଝିପାରୁଛ ନା? ଗୋଟେ କଥା ଦୁଇ ରକମ କଥା କୁହନ୍ତୁ। ଗୋଟେ ହେଲା ପ୍ରକୃତିର ଏକରୂପତା ନିୟମ ଆହାର ମାନ ଉପରେ ପ୍ରତିଷ୍ଠିତ, ଆଉ ଗୋଟେ ହେଲା ଆହାର ମାନ ପ୍ରକୃତିର ଏକରୂପତା ନିୟମ ଉପରେ ପ୍ରତିଷ୍ଠିତ। ଅର୍ଥାତ୍ ଦୁଇଟା କଥା ଏମିତି ଷ୍ଟାଇଲ୍ କହୁଛି, ଯେଉଁଟାକି ଆପଣଙ୍କ ଏହା ହେଉଛି କ'ଣ ଆପଣଙ୍କର ଗୋଟେ ବିରୋଧ ଭାଷା, ଯେଉଁଟାକି ଆହାର ମାନର ବା ଏଇଟା ଏଇ ପ୍ରକୃତିର ଏକରୂପତା ନିୟମ ହେଉଛି ସକଳ ଆହାର ମାନ ଭିତ୍ତି ମୂଳ ଭିତ୍ତି। ପ୍ରଥମ କଥା କହିଥିଲା, ଏଇଟା କହିଥିଲା ଜାଣିଛ ନା, ଏ ଏକରୂପତା ନିୟମ ହିଁ ଆହାର ମାନ ମୂଳ ଭିତ୍ତି। କିଏ କହିଥିଲା? ମୁଁ ଆଗରୁ କହିଛି ଫୁଲ୍ ସପୋର୍ଟର ହେଲା ମିଲ୍ ଥିଲେ। ତେଣୁ ମିଲ୍ କହିଥିଲା କ'ଣ, ପ୍ରକୃତିର ଏକରୂପତା ନିୟମ ହେଉଛି ଆହାର ମାନ ମୂଳ ଭିତ୍ତି, କିନ୍ତୁ ଏହା ସରଳ ଗଣନା ଭିତ୍ତିଭିତ୍ତିକ ଆହାର ମାନ ମଧ୍ୟ ସିଦ୍ଧାନ୍ତ ହୁଏ। ବେଳେବେଳେ କ'ଣ ହୁଏ ନା ଏହା ସରଳ ଗଣନା ଭିତ୍ତିକ ଆହାର ମାନର ସିଦ୍ଧାନ୍ତ ହୁଏ। ଅର୍ଥାତ୍ ସରଳ ଗଣନା ଭିତ୍ତିକ ଅର୍ଥାତ୍ ଆମେ ବେଶୀ ଗଣିବାନି। ପୁରା ଧରାଯାଉ ଆମେ ରାମ ହରି ସୀତା 50 ଜଣଙ୍କୁ ଗଣିଦେଲେ, ତାପରେ କହିଲେ ନାଇଁ ଅଲ୍ ମେନ୍, ଅଲ୍ ମେନ୍ କ'ଣ କମ୍ କି? ବହୁତ ଗୁଡ଼ା ଅଛି, କିନ୍ତୁ ଆମେ ବହୁତ କମ୍ ଗଣିକି ବି ଆମେ ଏଠି କହିଦେଉଛେ କ'ଣ ନା ସରଳ ଗଣନା କରିକି ଆମେ କହିଦେଉଛେ ନା ଆହାର ମାନ ସିଦ୍ଧାନ୍ତ, ଆମେ ସିଦ୍ଧାନ୍ତ ପାଇଯାଉଛେ। କିନ୍ତୁ ସରଳ ଗଣନା କରିବା ଅର୍ଥାତ୍ ଏଠି ଆପଣଙ୍କ ଅନିଶ୍ଚିତ ପଳେଇ ଆଇଲା, ହେଲେ ସମ୍ଭାବନାମୂଳକ ସିଦ୍ଧାନ୍ତ ଆମେ ପାଉଛେ। କିନ୍ତୁ ପ୍ରକୃତିର ଏକରୂପତା ନିୟମ ଗୋଟେ ସମ୍ଭାବନାମୂଳକ ନିୟମ, ଇଏ ଗୋଟେ ମୌଳିକ ନିୟମ। ଏମିତି କଥା ଏମିତି ଷ୍ଟାଇଲରେ ସେ କହୁଛି ମିଲ୍। ବାସ୍ ଟିକେ ବ୍ରେନ୍କୁ ଖଟିକି ଆପଣ ଲେଖିବେ ଯେ କିଭଳି ତାକୁ ସେ ଏକ କଥା ଏକ କଥା ସେ ବିରୋଧ କରୁଛି। ଦୁଇ ଚାରିଟା ପଏଣ୍ଟ ଖାଲି ମନେ ରଖିବେ, ଦେନ୍ ଆପଣ ଏଇଟା ସ୍କ୍ରିନସଟ୍ଟା ଡେସ୍କ୍ରିପସନ୍ ଡାଉନଲୋଡ଼ କରିନିଅନ୍ତୁ, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଦେଲେ ଆପଣ ସହଜରେ ଆକୁ ବୁଝିପାରିବେ, ବୁଝିପାରିଲେ? ନହେଲେ ଆପଣଙ୍କୁ ଟିକେ ଡାଉଟ୍ ଲାଗିବ। ମୁଁ ଯେଉଁଟା ମାର୍କ କରୁଛି ସେଟା ଟିକେ ଫୋକସ୍ କରିବେ। ଏତିକି କଥା ତ କହିଲେ ଆପଣଙ୍କର ବିରୋଧ ଭାଷା କ'ଣ ଡେଫିନେସନ୍ ମୁଁ ଲେଖିଥିଲି, ଏକରୂପତା ନିୟମ କିଭଳି ବିରୋଧ ଭାଷା କହୁଛି ମିଲ୍, ମାନେ ମିଲ୍ଙ୍କ କଥା କେମିତି ବିରୋଧ ହେଇଛି। ତା ସହିତ ଏ କଥା ଆଉ ଟିକେ ଭଲ ବୁଝିବା ପାଇଁ ୟାକୁ କ୍ରିଟିସାଇଜ୍ କରାଯାଇଛି। ସେ କ୍ରିଟିସାଇଜ୍ ଗୁଡ଼ା ତିନିଟା ପଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର କ୍ରିଟିସିଜମ୍ 1, 2, 3 ମିଲ୍ଙ୍କ ମତ ଉପରେ ଯେମିତି କ୍ରିଟିସାଇଜ୍ ହେଇଛି, ଏ ଯେଉଁ ବିରୋଧ ଭାଷା କିଭଳି ସୃଷ୍ଟି ହେଇଛି ଏକରୂପତା ନିୟମକୁ ସେଟା ମଧ୍ୟ କୁହାଯାଇଛି। ପ୍ରଥମ କ୍ରିଟିସାଇଜ୍ କ'ଣ ନା ମିଲ୍ଙ୍କ ପରସ୍ପର ବିରୋଧୀ ଯୁକ୍ତି ବା ଯେଉଁଟା ପରସ୍ପର ବିରୋଧୀ ଯୁକ୍ତି ଏବେ କହିଲି, ଯୁକ୍ତିଟି ପ୍ରତିପାଦ୍ୟ ସ୍ୱୀକାର ଦୋଷ ଦୂଷିତ ହୋଇଛି। ପ୍ରତିପାଦ୍ୟ ଅର୍ଥାତ୍ ଚକ୍ର ଦୋଷ, ଅର୍ଥାତ୍ ସେଇ ନିଜ କଥା ନିଜେ ପୁଣି କେମିତି ବିରୋଧ କରୁଛି। ମୁଁ କହୁଥିବା କଥା ମୁଁ ପୁଣି ବିରୋଧ କରୁଛି। ମୁଁ ଧର କହିବି ଯେ ଆମ ଚିନି ମିଠା ଲାଗେ, ପୁଣି ଏମିତି ଷ୍ଟାଇଲ୍ କହିବି ନା ଚିନିଟା ମିଠା ଲାଗେନି, ସେମିତି କଥା। ଇଏ କ'ଣ କହୁଛି ନା ସେଇ ଚକ୍ର ଦୋଷ କଥା କୁହାଯାଉଛି, ତାକୁ ସେମିତି ଘୁରିକି ନିଜେ ହିଁ ନିଜେ କେମିତି ଦୋଷ କରୁଛି। ଏକ୍ଜାମ୍ପଲ୍ଟା ଆପଣ ମାନେ ଯେ କହିବା କଥା ଯେ କିଭଳି ଚକ୍ର ଦୋଷ ନା ଏଇ ଯେଉଁ ପ୍ରକୃତିର ଏକରୂପତା ନିୟମ, ଏଇ ଯେଉଁ ପ୍ରକୃତିର ଏକରୂପତା ନିୟମ, ଏକରୂପତା ନିୟମ ଉଭୟ କିଭଳି ମୂଳ ଭିତ୍ତି ହେଉଛି ଆଉ ସିଦ୍ଧାନ୍ତ କେମିତି ହେଉଛି। ଅର୍ଥାତ୍ ଇଏ କହୁଛି ମୂଳ ଭିତ୍ତି ହେଲେ ଏହାରି ଦ୍ୱାରା ଆମେ ଯଦି ଜିନିଷ ତିଆରି କରୁଛେ ସିଏ ପୁଣି ଲାଷ୍ଟ ସିଦ୍ଧାନ୍ତ ବି କେମିତି ହେଉଛି। All men are mortal, all men are mortal ଯେଉଁ କହିଲି, ଏ ଜିନିଷଟା ପ୍ରୁଭ୍ କଲି, ଏଇଟା ହେଲା ଗୋଟେ ପ୍ରକାର ସିଦ୍ଧାନ୍ତ, ଏଇଟା ହିଁ ଆପଣଙ୍କ ସିଦ୍ଧାନ୍ତ। ଏହାକୁ ପ୍ରମାଣ କରିବା ପାଇଁ ପୁଣି ଆଉଥରେ ଗୋଟେ ପ୍ରକୃତିର ଏକରୂପତା, ଇଏ ବି ଗୋଟେ ଏଇ ଅଲ୍ ମେନ୍ ଆର୍ ମର୍ଟାଲ ହେଲା ଏକରୂପତା ନିୟମ, ଗୋଟେ ପ୍ରକୃତିର ନିୟମ, ସମସ୍ତ ମନୁଷ୍ୟ ମନୁଷ୍ୟ ଗୋଟେ ପ୍ରକୃତିର ନିୟମ ବା ମୌଳିକ ନିୟମ। ତା ସହିତ ଅଲଗା ଜିନିଷକୁ ବା ଏଇ ନିୟମକୁ ପ୍ରମାଣ କରିବା ପାଇଁ ପୁଣି ପ୍ରକୃତ ଏକରୂପତା ନିୟମ କିଭଳି ମୁଁ ନେଉଛୁ, ସେଥିପାଇଁ କହୁଛୁ ସେଇ ଜିନିଷକୁ ସେଇ ଜିନିଷ ପ୍ରମାଣ କରି ଚକ୍ରଦୋଷ ଏଠି ଅଛି। ଅର୍ଥାତ୍ ଗୋଟିଏ ନିୟମକୁ ସେହି ନିୟମ ଦ୍ୱାରା ପ୍ରମାଣ କରିବା ହେଉଛି ସ୍ୱବିରୋଧୀ। ବୁଝିପାରିଲେ? ଆଉଥରେ ମୁଁ କହୁଛି, ଆପଣ ଏଇଟା ଭଲ ବୁଝନ୍ତୁ। ଯଦି ଦୋଷ ଗୁଡ଼ା ନ ବୁଝିପାରିବେ, କ୍ରିଟିସାଇଜିଂ ଗୁଡ଼ା ନ ବୁଝିପାରିବେ, ତାହେଲେ ଆପଣଙ୍କୁ କନଫ୍ୟୁଜନ୍ କରିବ ନା। ଅଲ୍, ଆଉଥରେ ମୁଁ ଟିକେ ଲେଖିଦେଉଛି ଆପଣଙ୍କୁ ଭଲକି ଟିକେ ଦେଖାଯିବ। ଅଲ୍ ମେନ୍ ଆର୍ ମର୍ଟାଲ, ଏଇଟା କହିଲି ଅଲ୍ ମେନ୍ ଆର୍ ମର୍ଟାଲ। ଏଇଟା ହେଲା ଗୋଟେ ଆପଣଙ୍କର କ'ଣ ନା ଇଏ ହେଲା ଆପଣଙ୍କର ଗୋଟେ ପ୍ରକୃତିର ଏକ ବା ମୌଳିକ ନିୟମ, ଇଏ ହେଲା ଗୋଟେ ମୌଳିକ ନିୟମ ଆପଣଙ୍କ, ହଁ ନା ନା ମୌଳିକ ନିୟମ। କିନ୍ତୁ ଏଇ ଜିନିଷଟାକୁ ପ୍ରମାଣ କରିବା ପାଇଁ ଆମେ ଆଉ କିଛି ମୌଳିକ ନିୟମ ନେଉଛେ, ଅର୍ଥାତ୍ ସେଇ ମୌଳିକ ନିୟମକୁ ନେଉଛେ। କିଭଳି ଏଇଟା ହେଉଛି? ଏଇଟା ହେଲା ମୌଳିକ ନିୟମ, ଅଲ୍ ମେନ୍ ଆର୍ ମର୍ଟାଲ ହେଲା ଗୋଟେ ପ୍ରକୃତିର ଏକରୂପତା ନିୟମ ବା ମୌଳିକ ନିୟମ। ଏଇ ମୌଳିକ ନିୟମକୁ ପ୍ରମାଣ କରିବା ପାଇଁ ପୁଣି ସେଇ ମୌଳିକ ନିୟମକୁ ନେଇକି ପ୍ରମାଣ କରୁଛେ, ଅର୍ଥାତ୍ ସେଇ ମୌଳିକ ନିୟମକୁ ନେଇ ପ୍ରମାଣ କରି ପୁଣି ମୌଳିକ ନିୟମ କରୁଛେ, ଅର୍ଥାତ୍ ଇଏ କହୁଛି ଚକ୍ରଦୋଷ, ଅର୍ଥାତ୍ ସେଇ ଜିନିଷକୁ ସେଇଠିକି ନେଇ ପହଞ୍ଚି ଯାଉଛେ ଆମେ। ନା ଗୋଟିଏ ନିୟମକୁ ସେହି ନିୟମ ଦ୍ୱାରା ପୁଣି ପ୍ରମାଣିତ କରିବାକୁ ଆପଣ ସ୍ୱବିରୋଧ ସେଇ ନିୟମ ମାଧ୍ୟମରେ ପ୍ରମାଣ କରୁଛେ। ତା ସହିତ କ'ଣ ନା ଆହାର ମାନେ ଯେଉଁ ସିଦ୍ଧାନ୍ତ ପାଉଛେ ହିଁ ପ୍ରକୃତିର ଏକରୂପତା ନିୟମ ବା ସିଏ କିସ କରୁଛ ନା ଯାହା କହିଲେ ଯେଟା ଯେମିତି ଜ୍ଞାତରୁ ଅଜ୍ଞାତ, ଅର୍ଥାତ୍ ଆମେ ଏଠି କ'ଣ ଏଇ ଜିନିଷଟା ପାଇଲେ ଏଇଟା ହିଁ ଗୋଟେ ପ୍ରକାର ମୌଳିକ ନିୟମ। ୟାକୁ ପ୍ରମାଣ କରିବା ପାଇଁ ଆଉ ଗୋଟେ ମୌଳିକ ନିୟମ ବା ସେଇ ମୌଳିକ ନିୟମ ନେଉଛେ କେମିତି, ଆଉ ଗୋଟେ ନୁହେଁ ସେଇ ମୌଳିକ ବା ଏଇ ମୌଳିକ ନିୟମ ହିଁ ଏଇଟା, ପୁଣି ୟାକୁ ପ୍ରମାଣ ଆଉ ସେଇ ମୌଳିକ ନିୟମ କେମିତି ନେଉଛେ। ସେଇଥିପାଇଁ ସେ କହୁଛି ଏହା ହେଉଛି ଚକ୍ରଦୋଷ ଭାଷା ବା ଚକ୍ର ବା ପ୍ରତିପାଦ୍ୟ ସ୍ୱୀକାର ଅର୍ଥାତ୍ ଚକ୍ରଦୋଷ, ଅର୍ଥାତ୍ ତାକୁ ବୁଲେଇ ବୁଲେଇ ସେଇ ଜିନିଷ କହୁଛି, ଅର୍ଥାତ୍ ସେଇ ଜିନିଷକୁ ସେ ଏହା ପ୍ରମାଣ କରୁଛି। ତାପରେ ନେକ୍ସଟ ରୁଲ୍ ଯେଉଁଟା ଦେଖିବା ଆମେ 2 ନମ୍ବର ଆପଣଙ୍କର ରୁଲ୍ ନେଇ ଆପଣ କ୍ରିଟିସିଜିମ୍, ଯେଉଁଟାକି ଆପଣଙ୍କର ଆଧୁନିକ ତର୍କଶାସ୍ତ୍ର ଦ୍ୱାରା ଯେଉଁ ମିଲ୍କୁ କ୍ରିଟିସାଇଜ୍ କରାଯାଇଛି ନା ଏ କଥା ସେ ଯେମିତି କହିଲେ ପ୍ରମାଣ ମାନେ ଭୁଲ କହିଛନ୍ତି ଅର୍ଥାତ୍ କ୍ରିଟିସାଇଜ୍ କରାଯାଇଛି। ତାପରେ କ'ଣ କରୁଛୁ, ସମ୍ଭାବନାମୂଳକ ଉକ୍ତିରୁ ନିଶ୍ଚିତାର୍ଥକ ସିଦ୍ଧାନ୍ତ ଗ୍ରହଣ କରାଯାଇ ନପାରେ। ଅର୍ଥାତ୍ ସିଏ କହିବା କଥା ବହୁତ ମଜା କଥା ଦେଖନ୍ତୁ ଯେ ଜିନିଷଟା ଆମର ମାନେ କ'ଣ ଗୋଟେ ସମ୍ଭାବନା ଅଛି, ଅର୍ଥାତ୍ ଆମର ଫିକ୍ସ ନାହିଁ।
ସମ୍ଭାବନା ଆମେ କରୁଛେ। କିନ୍ତୁ ସେ କହୁଛି ସେଇ ସମ୍ଭାବନାର ଆମେ କେମିତି ସିଦ୍ଧାନ୍ତଟା ଆମେ ପାଉଛେ, ନିଶ୍ଚିତମୂଳକ ସିଦ୍ଧାନ୍ତ କେମିତି ପାଇବା ସେ ଜିନିଷ। ପୁଣି କ'ଣ ଏଇଟା ଆମେ ଯେଉଁ ଆହାରମାନ ଆମେ କରିଥିଲୁ ସେଇଟା କ'ଣ ସିଦ୍ଧାନ୍ତଟା ଆମେ କ'ଣ ନିଶ୍ଚିତମୂଳକ କହିଥିଲେ କି ନାହିଁ, ସମ୍ଭାବନାମୂଳକ କେମିତି ନା ସରଳ ଗଣନା ଭିତ୍ତିକ ଆମେ କରିଥିଲେ। ତ ସେଇଟା କିଭଳି ଆପଣଙ୍କ ନିଶ୍ଚିତ ହେଉଛି ସେ ଜିନିଷ ନିଜେ ମିଲ୍ ପୁଣି କନଫ୍ୟୁଜନ୍ କେମିତି କରୁଛନ୍ତି ତାକୁ ଆମେ ଟିକେ ବୁଝିବା। କ'ଣ କହୁଛି ନା ଆପଣଙ୍କର ଯେଉଁ ଅବୈଜ୍ଞାନିକ ଆହାର ମାନେ ଆମେ ତିଆରି କରୁଛେ ସେତେବେଳେ ଦେଖନ୍ତୁ ସିଦ୍ଧାନ୍ତ ହେଲା ସମ୍ଭାବନାମୂଳକ। ଏଇଟା ମନେ ରଖନ୍ତୁ, ଏଇଟା ଫିକ୍ସ। ଯେତେବେଳେ ଅବୈଜ୍ଞାନିକ ଆହାର ମାନେ ଆମେ ତିଆରି କରୁଛେ ସେତେବେଳେ ସିଦ୍ଧାନ୍ତଟା ହେଉଛି ସମ୍ଭାବନାମୂଳକ। ଯେତେବେଳେ ବୈଜ୍ଞାନିକ ଆହାର ମାନେ ତିଆରି କରୁଛେ ସିଦ୍ଧାନ୍ତ ହେଲା ନିଶ୍ଚିତମୂଳକ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ, ଆପଣ ମନେ ରଖନ୍ତୁ ଯେ ଅବୈଜ୍ଞାନିକର ସିଦ୍ଧାନ୍ତ ସବୁବେଳେ ସମ୍ଭାବନାମୂଳକ, ବୈଜ୍ଞାନିକ ଆହାର ମାନେ ବୈଜ୍ଞାନିକ ମାନେ ନିଶ୍ଚିତ ସିଦ୍ଧାନ୍ତମୂଳକ ବା ନିଶ୍ଚିତ ବା ତା ଜିନିଷଟା ପୁରା ନିଶ୍ଚିତ, ଆଉ ସେଠି ଆମେ ହେବ ନ ହେବ କନଫ୍ୟୁଜନ୍ ହେଇପାରେ ଏସବୁ କଥା ନାହିଁ। ଇଏ ହେଲା ଫାଇନାଲ୍ ସିଦ୍ଧାନ୍ତ, ହେଲା ଫାଇନାଲ୍ ଏଇଟା ବୈଜ୍ଞାନିକରେ, କିନ୍ତୁ ଅବୈଜ୍ଞାନିକରେ ମାନେ ସମ୍ଭାବନାମୂଳକ। ତ ସେଇ ଜିନିଷକୁ ଟିକେ ପ୍ରମାଣ କରିବା ପାଇଁ ଏଇ ଯେଉଁ ମିଲ୍କ କଥାକୁ ଏଇ କଥାକୁ ମାନେ ଏଇ କଥାକୁ ବେସ୍ କରି କିଭଳି ମିଲ୍କ କଥା କିଭଳି ମାନେ ତାକୁ ନିଶ୍ଚିତ ଅର୍ଥ ବୋଲି ସିଦ୍ଧାନ୍ତ ନ କହିପାରେ ସେଇଟା କେମିତି କୁହାଇ ଦେଖନ୍ତୁ ନା କ'ଣ କହିଛି ନା ପ୍ରକୃତରେ ଏକରୂପତା ନିୟମକୁ ଆମେ କ'ଣ କରିପାରିବା ନା ସରଳ ଗଣନା ଭିତ୍ତିକ ଆହାରମାନ ଦ୍ୱାରା ପ୍ରମାଣିତ ହୋଇଥିବାରୁ ତାହା ମଧ୍ୟ ସମାନାମୂଳକ। ଅର୍ଥାତ୍ ଆମେ ଏଇ ଯେଉଁ ରାମ ଆମେ କ'ଣ କଲେ ରାମ, ହରି, ସୀତା ଏ ସମସ୍ତ ମରଣଶୀଳ ଏବଂ ଅଲ୍ ମେନ୍ ଆର୍ ମର୍ଟାଲ। ଏଟା ହେଲା ଆମେ କେତେ ଜଣ ତିନି ଜଣଙ୍କୁ ମୁଁ କାଉଣ୍ଟ କଲି। ଅର୍ଥାତ୍ ଯଦି ତିନି ଜଣ କାଉଣ୍ଟ କରୁଛି ଏଟା ସରଳ ନା, ଏଟା କ'ଣ ପୁରା ବହୁତ ଗୁଡ଼ା ମୁଁ ଗଣନା କଲି କି ପୁରା ସରଳ କୁହାହେଲା। ତେଣୁ ସରଳ ଗଣନା ଭିତ୍ତିକ ମାଧ୍ୟମରେ ମୁଁ ଏଠି ଆହାରମାନ ପ୍ରତିଷ୍ଠା କଲି, ହଁ ନା, ଯେଉଁ ସିଦ୍ଧାନ୍ତଟା ପାଇଲି ଏଟା ପୁରା ଅଲ୍ ମେନ୍ ନେଲି, ଅଲ୍ ମେନ୍ ଆର୍ ନେଲି। ତେଣୁ ଏଟା ହେଲା ଗୋଟେ ସରଳ ଗଣନା ଭିତ୍ତିକ। ତେଣୁ ଏଇ ଯେଉଁ ଅଲ୍ ମେନ୍ ନେଲି ଏହାର ଯେଉଁ ସିଦ୍ଧାନ୍ତଟା କ'ଣ, ଏଟା ସମ୍ଭାବନା ନିଶ୍ଚିତ, ଏଟା ହେଲା ସମ୍ଭାବନାମୂଳକ। କାରଣ ସମ୍ଭାବନା ଅଂଶ ହେଉଛି କାରଣ ଆମେ ସବୁ ଗଣିପାରିବାନି, ସବୁ ମନୁଷ୍ୟ ଆମେ ଏଠି ଗଣିନା, ମାତ୍ର 3 ଜଣ ଗଣିଲୁ କି 20 ଜଣ ଗଣିଲୁ କି 25 ଜଣ ଗଣିଲୁ। ଏଟା ହେଲା ଗୋଟେ ମାନେ ଆମ ଗଣନା ଭିତରେ ଅଛି, ଅର୍ଥାତ୍ ସରଳ ଗଣନା ଭିତରେ ଅଛି। ତେଣୁ ଏଇ ଯେଉଁ ସିଦ୍ଧାନ୍ତଟା ଆମେ ପାଉଛେ ସମ୍ଭାବନାମୂଳକ ହେଲା। ଫାର୍ଷ୍ଟ ଷ୍ଟେଜ୍ ହେଲା ସମ୍ଭାବନାମୂଳକ, ଆଉ ନିଶ୍ଚିତ କେମିତି ହେବ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେଜ୍ର ନା ଯେଉଁ ଏକରୂପତା ନିୟମ ବେସ୍ କରିକି ଆମେ ଜମ୍ପ କଲୁ ସେଟା ହେଲା ଆପଣଙ୍କର କ'ଣ ନା ସରଳ ଗଣନା ଭିତ୍ତିକ ଆହାର ମାନେ ଯେଉଁ ମାଧ୍ୟମରେ ଆମେ ଯେଉଁ ସିଦ୍ଧାନ୍ତ ପାଇଲେ ସେ ସିଦ୍ଧାନ୍ତଟା ହେଲା ସମ୍ଭାବନାମୂଳକ। ଅଲରେଡ଼ି ଆଗରୁ ମୁଁ କହିଛି ଯେ ପ୍ରକୃତିର ଏକରୂପତା ନିୟମ ସରଳ ଗଣନା ଭିତ୍ତିକ ରହୁଛି। ସେଇଭଳି ଏକରୂପତା ନିୟମକୁ ଆମେ କ'ଣ କରୁଛେ ନା ଏହାକୁ ଯଦି ଆମେ ଭିତ୍ତି କରି ଯେତେବେଳେ ବୈଜ୍ଞାନିକ ଆହାରମାନ ପ୍ରତିଷ୍ଠା କରୁଛେ, ବେଳେବେଳେ ଏହାକୁ ଦେଖ ଆମେ କ'ଣ କଲେ ଏଇ ଯେଉଁ ଏଟା ପାଇଲେ ସମ୍ଭାବନାମୂଳକ, କିନ୍ତୁ ଯେତେବେଳେ ଆମେ କିଛି ମୌଳିକ ନିୟମ ପାଇଲେ, କିଛି ମୌଳିକ ନିୟମ ଯେଉଁଟାକି ଆପଣ ସେଟାକୁ ପୁରା ଫିକ୍ସ କଲେ, ଏଇଟା ହେଲା ସାଇଣ୍ଟିଫିକ୍ ରୁଲ୍। ଯେତେବେଳେ ସାଇଣ୍ଟିଫିକ୍ ରୁଲ୍କୁ ନେଇକି ଆମେ ଯେତେବେଳେ ପ୍ରମାଣ କରୁଛେ ସେତେବେଳେ ଆମର ସିଦ୍ଧାନ୍ତ ହେଉଛି କ'ଣ ନା ଆମର ନିଶ୍ଚିତମୂଳକ। ଦୁଇଟା କଥା ଆପଣ ବୁଝନ୍ତୁ, ଗୋଟେ ହେଲା ନିଶ୍ଚିତମୂଳକ ଆଉ ଗୋଟେ ହେଲା ସମ୍ଭାବନାମୂଳକ। ସମ୍ଭାବନାମୂଳକ ସେ ଏଇ ଦୁଇଟା କଥା କେମିତି ହେଉଛି, ସେ କହୁଛି ଆମେ ସେଇ ଏକରୂପତା ନିୟମକୁ ନେଇ, ସେଇ ଏକରୂପତା ନିୟମକୁ ନେଇକି ଆମେ ସିଦ୍ଧାନ୍ତ ପାଉଛେ ଯେ ସିଦ୍ଧାନ୍ତଟା ଆମର ସମ୍ଭାବନାମୂଳକ ହେଉଛି। ଅର୍ଥାତ୍ ରାମ, ହରି, ସୀତା ଅର୍ଥାତ୍ ଏଇଭଳି କିଛି ଲୋକକୁ ଗଣିକି ବା ସରଳ ଗଣନା ଭିତ୍ତିକ ପ୍ରୋସେସ୍ର ଆମେ ଯେଉଁ ଆହାରମାନ ପାଇକି ସିଦ୍ଧାନ୍ତ ପାଉଛେ ସେଟା ହେଲା ଆମର କ'ଣ ନା ଆପଣଙ୍କର ମାନେ ସମ୍ଭାବନାମୂଳକ। କିନ୍ତୁ ଯେତେବେଳେ ସେଇ ଏକରୂପତା ନିୟମକୁ ଯେତେବେଳେ ଆମେ ଗୋଟେ ଏକରୂପତା ନିୟମ କ'ଣ ମୌଳିକ ନିୟମ, ମୌଳିକ ନିୟମକୁ ଯେତେବେଳେ ନେଇ ବୈଜ୍ଞାନିକ ମାଧ୍ୟମରେ ପ୍ରମାଣ କରୁଛେ, ବୈଜ୍ଞାନିକ ପଦ୍ଧତି ଯେକୌଣସି ଆହାରମାନ କରୁଛେ, ସେତେବେଳେ ଆମେ ସିଦ୍ଧାନ୍ତ ପାଉଛେ ନିଶ୍ଚିତମୂଳକ। ଗୋଟେ କେସ୍ରେ ସେଇ ଏକରୂପତା ନିୟମକୁ ଆପ୍ଲାଏ କରିକି ଆମେ ସମ୍ଭାବନାମୂଳକ ପାଉଛେ, ଆଉ ଗୋଟେ କେସ୍ରେ ଆମେ ସେଇ ଏକରୂପତା ନିୟମ ଆପ୍ଲାଏ କରିକି ଆମେ ପାଉଛେ ନିଶ୍ଚିତମୂଳକ। ତ କିଭଳି ଏଟା ହେଉଛି, ତ ଏଟା ବି ଗୋଟେ ଆପଣଙ୍କର ତର୍କଦୋଷ ବା ଏଟା ଗୋଟେ ଆପଣଙ୍କର ବିରୋଧ ଭାଷା, ଅର୍ଥାତ୍ ନିଜକୁ ନିଜେ ବିରୋଧ ଭାଷା ବୋଲି କୁହାଯାଉଛି। ଏଇଟା ସିଏ କହିଲେ କ'ଣ ଅନ୍ୟ ମାନେ ତର୍କଶାସ୍ତ୍ରବିତ୍ ମାନେ ୟାକୁ ବିରୋଧ କଲେ ବା ଆପଣ କ୍ରିଟିସାଇଜ୍ କଲେ। ତେଣୁ ନିଶ୍ଚିତ ଅର୍ଥକ ସିଦ୍ଧାନ୍ତ ଗ୍ରହଣ କରାଯାଇ ନପାରେ, ଅର୍ଥାତ୍ ସମ୍ଭାବନାମୂଳକ ଯୁକ୍ତିରୁ ପୁଣି ନିଶ୍ଚିତ କରିହେବନି। ଏଇଟା ଠିକ୍ କଥା, ଗୋଟେ ସମ୍ଭାବନା କଥା କହିକି ନିଶ୍ଚିତ କଥା ଆମେ ପାଇପାରିବା ନାହିଁ, ବା ସେ ପଏଣ୍ଟରୁ ଆପଣ ଏ ଜିନିଷ ବୁଝେଇବେ। ଆପଣ ଯେଉଁଟା ମୁଁ କହୁଛୁ ସେଇଟାକୁ ଯଦି ଭଲକି ଏକ୍ଜାମ୍ପଲ୍ ଦେଇକି ବା ଆପଣଙ୍କ ସିଧା ସିଧା ଏମିତି ପଏଣ୍ଟ କରିକି ବୁଝେଇଦେବେ ତାହେଲେ ହେଲା। ଯଦି ଆହୁରି ଭଲ କଥା ଆପଣ କମ୍ ଲେଖି ତାକୁ ଭଲ ପଏଣ୍ଟ କରି ଲେଖିବେ ଭଲ ମାର୍କ। ତାପରେ 3 ନମ୍ବର ପଏଣ୍ଟ ହେଲା କ'ଣ ନା ଆପଣଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି ମିଲ୍ଙ୍କ ଅନୁଭବବାଦୀ ଚିନ୍ତାଧାରା ହିଁ ବିରୋଧ ଭାଷାର କାରଣ। ଏଠି ଏକଥାରେ ମୁଖ୍ୟ କଥା କହିଦେଲେ, କ'ଣ କହିଲେ ନା ମୁଖ୍ୟ କଥା ନା ଆପଣଙ୍କର ମିଲ୍ ନିଜେ ହିଁ ନିଜେ ତାର ବିରୋଧ ଭାଷା କରୁଛି। ଅର୍ଥାତ୍ କହିବା କଥା ଯେ ସିଏ ଯେଉଁ ମାନେ ଅନୁଭବବାଦୀ, ଅର୍ଥାତ୍ ସେ ଏକ୍ସପେରିମେଣ୍ଟ ଉପରେ ବେଶୀ ଡିପେଣ୍ଡ କରୁଥିଲେ, ଅର୍ଥାତ୍ ସେ ଅନୁଭବ ଉପରେ ବେଶୀ ଡିପେଣ୍ଡ କରୁଥିଲେ। ଅନୁଭବ ହିଁ ତାର ମୁଖ୍ୟ, ଅର୍ଥାତ୍ ଜ୍ଞାନର ମୁଖ୍ୟ ଜିନିଷ ହେଉଛି ଅନୁଭବ। ଅର୍ଥାତ୍ ଗୋଟେ ଛୋଟ ପିଲାଟେ ଜନ୍ମ ହେଲେ ତାର ଜ୍ଞାନ କିଛି ନଥାଏ, ସେ ଯେତେ ଯେତେ ଅଭିଜ୍ଞତା କରିବ ସେତେ ସେତେ ତାର ଜ୍ଞାନ ପାଇବ। ଏଇଟା ମିଲ୍ କହିଲେ। ତ ସେଇ ଜିନିଷ ହିଁ ତାର ନିଜର ବିରୋଧ ଭାଷା ବୋଲି ଏଠି ପଏଣ୍ଟ କହିଥିଲେ ବା ତର୍କଶାସ୍ତ୍ର ଭିତରେ ବା ଆଧୁନିକ ତର୍କଶାସ୍ତ୍ର ମାନେ କହିଲେ ନା ସିଏ କାହିଁକି ଏତେ ବିରୋଧ ଭାଷା ହେଉଛି ତାଙ୍କ କଥା ନା ସେ ନିଜେ ହିଁ ନିଜେ ବିରୋଧ ଭାଷା। ଅର୍ଥାତ୍ ସିଏ ଯେହେତୁ ଅନୁଭବବାଦୀ ହେଇଥିଲା ବା ଏକ୍ସପେରିମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଥିବାରୁ ଏକ୍ସପେରିମେଣ୍ଟ ହିଁ ମୁଖ୍ୟ ଜିନିଷ ବୋଲି ଭାବୁଥିବାରୁ ସିଏ ନିଜେ ନିଜେ ବିରୋଧ ଭାଷା ହେଉଛି। ସେଇଟା କେମିତି କୁହାହେଉଛି ସେ କଥା ଦେଖିବା ନା ସିଏ ଜଣେ ଅନୁଭବବାଦୀ ଦାର୍ଶନିକ ଥିଲେ। ଏଇଟା ପ୍ରଥମ କଥା, ଏକ୍ସପେରିମେଣ୍ଟ ଆଲୋଇସାନ ଥିଲେ ସିଏ।
ଏବଂ ଅଭିଜ୍ଞତା ଦ୍ୱାରା ହିଁ ସମସ୍ତ ଜ୍ଞାନ ଅର୍ଜନ ହୁଏ ବୋଲି ସେ କହିଲେ। କ'ଣ କହିଲେ ନା ଅଭିଜ୍ଞତା ହିଁ ମୁଖ୍ୟ ଜିନିଷ। ମୁଁ ଯେଟା କହିଲି ଏବେ, ଛୋଟ ପିଲା କିଛି ଜାଣିନଥାଏ, କିନ୍ତୁ ଅଭିଜ୍ଞତା ମାଧ୍ୟମରେ ସବୁ ଜ୍ଞାନ ସେ ପାଇଥାଏ। ତେଣୁ ଅଭିଜ୍ଞତା ଦ୍ୱାରା ହିଁ ସବୁ ଜ୍ଞାନ ହୁଏ ବୋଲି ଏଇଟା ମିଲ୍ଙ୍କ ମତ। ଏଇଟା ମ୍ୟାକ୍ସିମମ୍ ଲଜିସିଆନ୍ ବି କୁହନ୍ତି, କିନ୍ତୁ ମିଲ୍ଙ୍କ ମତ ଏଇଟା ସ୍ପେଶାଲି ସିଏ କହିଛନ୍ତି। ମତରେ ପ୍ରକୃତିର ଏକରୂପତା ନିୟମ, ଯେଉଁ ପ୍ରକୃତିର ଏକରୂପତା ନିୟମ, ତା ସମ୍ପର୍କରେ ଜାଣିବା ପାଇଁ ହେଲେ ଆମକୁ ଅଭିଜ୍ଞତା ହିଁ ଦରକାର। ଅର୍ଥାৎ ଅଭିଜ୍ଞତା ଦ୍ୱାରା ହିଁ ଆମେ ପ୍ରକୃତିର ଏକରୂପତା ନିୟମ ଅଛି ବୋଲି ଆମେ ଜାଣିପାରୁଛୁ। ଅର୍ଥାৎ ସିଏ କହିବା କଥା, ପ୍ରକୃତିର ଯେଉଁ ଏକରୂପତା ନିୟମଟା ଆମେ କ'ଣ ମନେ ଇଚ୍ଛା ଜାଣିଲୁ? ଏଇଟା ଯଦି ଏକରୂପତା ନିୟମ ବୋଲି ଆମେ କେମିତି ଜାଣିଲେ ଯେ ଆମର ଅଭିଜ୍ଞତାରୁ ହିଁ ଆମେ ଜାଣି ଜ୍ଞାନ ଲାଭ କରୁଛେ, ଇଏ ହେଲା ଗୋଟେ ପ୍ରକୃତିର ଏକରୂପତା ନିୟମ। ତେଣୁ ତାଙ୍କର ଏଇଟା କହିବା ବି ଠିକ୍। ତେଣୁ ସିଏ କହିବା କଥା ଯେ ଅଭିଜ୍ଞତା ହିଁ ମୁଖ୍ୟ ଜିନିଷ, ଅଭିଜ୍ଞତା ଫୋକସ୍ କରୁଛନ୍ତି ସିଏ ଫାଷ୍ଟ କଥା। ଏବଂ ଆଉ କ'ଣ କ'ଣ ସେ ମତ ଅଛି, ସେ ମତକୁ କହିସାରି ମୁଁ କେମିତି ବିରୋଧ ଅଛି କହିବି। ପ୍ରକୃତିର ଏକରୂପତା ନିୟମ ଆମେ କାହା ମାଧ୍ୟମରେ ଜାଣୁଛେ ଯେ ପ୍ରକୃତିର ଏକରୂପତା ନିୟମ ଅଛି ବୋଲି ବା ଅଲ୍ ମେନ୍ ଆର୍ ମର୍ଟାଲ ବୋଲି ଆମେ କେମିତି ଜାଣିଲେ? ଯାହା ଅଭିଜ୍ଞତା କଲୁ, ରାମ, ହରି, ସୀତା ସମସ୍ତେ ମରଣଶୀଳ କରୁଛନ୍ତି ବୋଲି ଆମେ ତାକୁ ଅଭିଜ୍ଞତା କଲୁ। କଲା ପରେ ଆମେ ଫାଇନାଲ୍ କଲୁ ନା ସିଏ ହେଉଛି ମରଣଶୀଳ। ଅର୍ଥାৎ ସେଇଟାକୁ ଆମେ ପ୍ରକୃତିର ଏକରୂପତା ନିୟମ ନେଉଛୁ। ଏଇଟା ମିଲ୍ଙ୍କ ମତ। କିନ୍ତୁ ମାତ୍ର ଏହା ମୌଳିକ ନିୟମ ବା ସ୍ୱତଃସିଦ୍ଧ ସତ୍ୟ ହେଇଥିବାରୁ ଅଭିଜ୍ଞତା ଲବ୍ଧ ନୁହେଁ। ପୁଣି ଇନଡାଇରେକ୍ଟଲି କ'ଣ ନା ଏ ଜିନିଷ ସିଏ କ'ଣ କହୁଛି ନା ଆଉଥରେ କହୁଛି, ପ୍ରକୃତିର ଏକରୂପତା ନିୟମ ଆମେ କେମିତି ଜାଣୁଛେ, ଏଇଟା ବୁଝିଦିଅନ୍ତୁ ଭଲ ଭଲ। ପ୍ରକୃତିର ଏକରୂପତା ନିୟମ ଆମେ ଜାଣିବା ପାଇଁ ଗୋଟେ ଛୋଟ ପିଲାଟେ, ମିଲ୍ଙ୍କ ମତ ଅନୁସାରେ ଛୋଟ ପିଲାଟେ ଜନ୍ମ ହେଲା ପରେ ସିଏ କ'ଣ ଜାଣିଛି କି ଅଲ୍ ମେନ୍ ଆର୍ ମର୍ଟାଲ? ନା, ସିଏ ଧୀରେ ଧୀରେ ଅଭିଜ୍ଞତା କରିବ ଯେ ରାମ ମରଣଶୀଳ, ସୀତା ମରଣଶୀଳ, ହରି ମରଣଶୀଳ, ଗୋପବନ୍ଧୁ ମରଣଶୀଳ, ଆଦାମ ମରଣଶୀଳ। ଏଗୁଡ଼ା ଧୀରେ ଧୀରେ ଅଭିଜ୍ଞତା କଲା ପରେ ଶେଷରେ ସିଏ କହିବ all men are mortal. All men mortal ଯେଉଁଟା ହେଲା, ସେଟା ହେଲା ଆପଣଙ୍କର ପ୍ରକୃତିର ଏକରୂପତା ନିୟମ ଗୋଟେ ତିଆରି ହେଇଗଲା। ସେଇଟା ଗୋଟେ ଏକରୂପତା ନିୟମ ତିଆରି ହେଇଗଲା। ତେଣୁ ଏଇ ଏକରୂପତା ନିୟମ ଆମ ଅଭିଜ୍ଞତାରେ ଆମେ ଜାଣିଛେ। ଏଇଟା ମିଲ୍ଙ୍କ ମତ ଅନୁଯାୟୀ, ମିଲ୍ ବି କହିଲେ ଏଇ କଥା। ସେଇ କଥା କେମିତି ବିରୋଧ ଅଛି? ଅର୍ଥାৎ ସେ ଯେଉଁ ଏକରୂପତା ନିୟମ ଯଦି ମରଣ ମାନେ ମରଣଶୀଳ, ଅଲ୍ ମେନ୍ ଆର୍ ମରଣଶୀଳ ଯେଉଁ କହିଲି, ସେଇଟା କେମିତି ବିରୋଧ ହେଉଛି? ଅର୍ଥାৎ ସେ ଅଭିଜ୍ଞତା ହିଁ ଆପଣ କହିବା କଥା ଯେ ପ୍ରକୃତିର ଏକରୂପତା ନିୟମ ମୂଳ ଜିନିଷ, କିନ୍ତୁ ପ୍ରକୃତିର ଏକରୂପତା ନିୟମ ଯେ ସିଏ ଅଲରେଡ଼ି ପ୍ରମାଣ, ତାକୁ ଆମେ ଅଭିଜ୍ଞତା କରିବା ଦରକାର ନାହିଁ, ସିଏ ଅଲରେଡ଼ି ପୃଥିବୀ ଏକ୍ଜିଷ୍ଟ ଅଛି ସେ କହୁଛନ୍ତି। ଅନ୍ୟ ତର୍କଶାସ୍ତ୍ରବିତ୍ମାନେ କ'ଣ କହୁଛନ୍ତି ଯେ ସେଟା ଅଲରେଡ଼ି ସ୍ୱତଃସିଦ୍ଧ, ସିଏ ତାକୁ ଆଉ କିଛି ଅଭିଜ୍ଞତା କରିବା କିଛି ଆବଶ୍ୟକ ନାହିଁ, ତାକୁ କିଛି ଅଭିଜ୍ଞତା ଆମର କରିବା ଆବଶ୍ୟକ ନାହିଁ। ତାକୁ କେବଳ ଆମର କ'ଣ ନା ସେଇ ଜିନିଷକୁ ଆମେ ଜଷ୍ଟ ଆମେ ସେଇଟା ଗୋଟେ ପ୍ରକାର ଅଲରେଡ଼ି ଆପଣଙ୍କର ଯେ ସେଟାକୁ ଆଉ ଉପଲବ୍ଧି ମାନେ ଆପଣଙ୍କର ଅଭିଜ୍ଞତା କିଛି ଆବଶ୍ୟକ ନାହିଁ, ସିଏ ଅଲରେଡ଼ି ଆପଣଙ୍କର ଫିକ୍ସ। ଅର୍ଥାৎ ସିଏ ହେଲା ଗୋଟେ ମୌଳିକ ସ୍ୱତଃସିଦ୍ଧ ନିୟମ, ତାକୁ ଯେ ଆପଣ ମାନେ ଏକ୍ସପେରିଏନ୍ସ ମାଧ୍ୟମରେ ଇଏ କରିବେ ସେଟା କୁହନ୍ତି। ଅର୍ଥାৎ ଆଧୁନିକ ତର୍କଶାସ୍ତ୍ରୀମାନେ ତାକୁ ଗୋଟେ ପ୍ରକାର ବିରୋଧ କରିଛନ୍ତି, ଅର୍ଥାৎ କ୍ରିଟିସାଇଜ୍ କରିଛନ୍ତି ଯେ କିଭଳି ମିଲ୍ ନିଜେ ହିଁ ନିଜକୁ କିଭଳି ବିରୋଧ କରୁଛି। ମିଲ୍ ଯେଉଁ କଥା କହିଥିଲା ଯେ ଆମେ ଛୋଟ ପିଲା କିଛି ବି ଜାଣିନି, ସେ ଛୋଟ ଧୀରେ ଧୀରେ ସମୟ ଅନୁଯାୟୀ ସେ ସବୁ କିଛି ଜାଣୁଛି, ଅର୍ଥାৎ ଅଭିଜ୍ଞତା ଅନୁଯାୟୀ ସେ ସବୁ କିଛି ଇଏ କରୁଛି। କିନ୍ତୁ ତର୍କଶାସ୍ତ୍ର, ଅନ୍ୟ ତର୍କଶାସ୍ତ୍ର ବି କହିଲେ ନାହିଁ, ସେଇ ଅଭିଜ୍ଞତା ହିଁ ନୁହେଁ ସେଗୁଡ଼ା। ସେ ଜିନିଷ ଯେଉଁ ଅଲ୍ ମେନ୍ ଆର୍ ମର୍ଟାଲ ମୁଁ କହିଥିଲି, ସେଟା ହେଲା ଆପଣ କ'ଣ ନା ଗୋଟେ ଅଲରେଡ଼ି ଫିକ୍ସ, ଅର୍ଥାৎ ସେ ଜିନିଷ ଆମେ ଚେଞ୍ଜ କରିପାରିବା ନାହିଁ। ସେ ଏକ ଅନୁଭୂତି ଆମକୁ ଦରକାର ନାହିଁ କି କିଛି ଦରକାର ନାହିଁ, ଆମେ ଥିଲେ ବି ସେଟା ହେଉଛି, ନଥିଲେ ବି ହେଉଥିବ, ଆମ ଅନୁଭୂତି ଥାଉ ନଥାଉ, ତେଣୁ ସେଟା ହେଉଛି ହେବ। ତେଣୁ ଲଜିସିଆନ୍ ମାନେ ଯେଉଁ କଥା ଭାବିଛନ୍ତି, ଆପଣ ଭାବନ୍ତି ଏତେ ଇଜି ନୁହନ୍ତି, ବହୁତ କଥା ସେମାନେ ଦିମାଗ ନେଇ ମାନେ ଭାବିଛନ୍ତି। ଆଉ ସେଇଟା ଏବେ ଦେଖନ୍ତୁ, ସେତେବେଳେ କ'ଣ କ'ଣ ଚିନ୍ତା ମିଲ୍ କେବେକା ଲୋକ ଆଜି କେମିତି ଚିନ୍ତା କରୁଥିଲେ, ଆଜି ଆମକୁ କଷ୍ଟ ହେଉଛି ସେ ଚିନ୍ତାଧାରା ଭାବିବା ପାଇଁ ଯେ କ'ଣ କ'ଣ ସେ ଭାବି ଦେଇଥିଲେ। ଏଇଭଳି ଚିନ୍ତାଧାରା ଆପଣଙ୍କ ଦେଖନ୍ତୁ, ଲଜିକ୍ ଯଦି ଆପଣ ପଢ଼ୁଛନ୍ତି, ଆପଣ ଜ୍ଞାନ ଗ୍ୟାରେଣ୍ଟି ବଢ଼ିବ, ମୁଁ କହିବା କଥା। ତେଣୁ ଲଜିକ୍ ପଢ଼ିବା ଯେଉଁମାନେ ରଖିଛନ୍ତି ବହୁତ ଲକି ମନେ ରଖନ୍ତୁ। ମୁଁ ତ ଭାବୁଛି ମୁଁ ବି ରଖିକି ବହୁତ ଖୁସି, କାରଣ ଲଜିକ୍ ଜିନିଷ ପଢ଼ିବା ଦ୍ୱାରା କିଛି ଆପଣଙ୍କ ମେଣ୍ଟାଲି ଡେଭଲପ୍, ଯୁକ୍ତି କରିବା କି କ୍ୱାଲିଟି, ଆପଣଙ୍କ ଯେଉଁ ଜିନିଷ ଭାବୁନଥିବେ ସେ କଥା ଭାବିପାରିବେ, ଏଇଟା ହେଲା ଆପଣ ଲଜିକ୍ ହିଁ ଦେବ। ତେଣୁ ଏ ଭିଡ଼ିଓଟା ଆପଣ ଯଦି ଠିକ୍ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ମାନେ ଟିକେ ମାନେ ଲାଗିଲା ଯେ ଠିକ୍ ଠାକ୍, ତାହେଲେ ଆପଣ କ'ଣ କରୁଥିବେ, ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣଙ୍କର ରହିଲା, ଯଦି ବି କିଛି ଆବଶ୍ୟକ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସବୁ କିଛି ଆଭେଲେବଲ୍ ଅଛି। ଇଏ ଥିଲା ଆପଣ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ, ଯେଉଁଟାକି ଆପଣଙ୍କ ଭିଡ଼ିଓ ନମ୍ବର 3, ମାନେ ଚାପ୍ଟର ନମ୍ବର 10ର +2 ଫାର୍ଷ୍ଟ ଇୟର ଲଜିକ୍, ଆହାରମାନର ଭିତ୍ତି। ଏଇଟା ଏକରୂପତା ଚାଲିଛି, ତାପରେ କାର୍ଯ୍ୟକରଣ ଆସିବ। ହେଲା, ମୁଁ ଚାରିଟା କଥା କହିଦେବି, ତାପରେ କାର୍ଯ୍ୟକରଣ ଆସିବ, ନିଶ୍ଚିତ ତାକୁ ଦେଖିବେ। Thanks for watching, thank you.